ହୀରାକୁଦ ବନ୍ଧ। ବଢୁଛି ବିପଦ, ଅଚିନ୍ତାରେ ସରକାର। 69 ବର୍ଷରେ ପାଦ ଦେଇଛି ବିଶ୍ୱର ଦୀର୍ଘତମ ମାଟିବନ୍ଧ ହୀରାକୁଦ। ବୋଝ ବୋହି ବୋହି ବୟସ ବଢ଼ିଛି, ଆଉ ତା ସହିତ ଆୟୁଷ ବି କମୁଛି। ବୁଢ଼ା ହେଉଛି ହୀରାକୁଦ। ଜନ୍ମରୁ ଏବେ ଯାଏ ହୀରାକୁଦ ଓଡ଼ିଶାକୁ କ'ଣ ନ ଦେଇଛି, କିନ୍ତୁ ହୀରାକୁଦ ପାଇଛି କ'ଣ? ବୟସରେ ଯେତେବେଳେ ବାର୍ଦ୍ଧକ୍ୟର ଦାଗ ଲାଗିଛି, ସେତେବେଳେ ହୀରାକୁଦକୁ ହତାଦର ହେବାକୁ ପଡୁଛି। ଓଡ଼ିଶାକୁ ବିପଦ ମୁକ୍ତ କରିବାକୁ ଦମ୍ଭ ଧରି ଛିଡ଼ା ହୋଇଥିବା ହୀରାକୁଦ ଏବେ ନିଜେ ବିପଦ ସଂକୁଳ ଅବସ୍ଥାରେ। ପଟୁ ମାଟି ଜମିବା କାରଣରୁ ପୋତି ହେଉଛି ହୀରାକୁଦ। ଜଳ ନିଷ୍କାସନ ଓ ଜଳ ସଂରକ୍ଷଣରେ ବାଧା ସୃଷ୍ଟି। ବର୍ଷକୁ ବର୍ଷ କମୁଛି ଜଳଧାରଣ କ୍ଷମତା। ଗତବର୍ଷ ଏହି ସମୟରେ ହୀରାକୁଦରେ 627 ଫୁଟ ଜଳ ଥିଲା, କିନ୍ତୁ ଚଳିତ ବର୍ଷ ଏହା 625 ଫୁଟକୁ ଖସି ଆସିଲାଣି, ଯାହା ଗ୍ରୀଷ୍ମରେ ସାଂଘାତିକ ଜଳ ସଙ୍କଟର ସଂକେତ ଦେଉଛି। ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି ହୀରାକୁଦକୁ ଅସହାୟ କରି ପକାଇଛି। କିନ୍ତୁ ଏ ପ୍ରସଙ୍ଗରେ ଗତ ସରକାର ଓ ନୂଆ ସରକାର କୌଣସି ତତ୍ପରତା ନ ଦେଖାଇବା ହୀରାକୁଦକୁ ବିପଦ ମୁଖକୁ ଠେଲି ଦେଇଛି।
କିନ୍ତୁ ହୀରାକୁଦ ଏକ ଉଦ୍ବେଗର କାରଣ ଆମ ସମସ୍ତଙ୍କ ପାଇଁ। ହୀରାକୁଦ ବନ୍ଧର ସୁରକ୍ଷା, ଜଳର ସଂରକ୍ଷଣ ବ୍ୟବସ୍ଥା, ଜଳ ନିଷ୍କାସନ ବ୍ୟବସ୍ଥା, ସ୍ଲୁଇସ୍ ଗେଟ୍ର ଅବସ୍ଥା, ଆଡ଼ିସନାଲ ସ୍ପିଲୱେର ବ୍ୟବସ୍ଥା, ଏ ସବୁ ଦିଗକୁ ଦେଖିଲେ ହୀରାକୁଦ ପ୍ରତି ଯେତିକି ଗୁରୁତ୍ୱ ଦିଆଯିବା କଥା ତାହା ଦିଆଯାଉନି। ଚଳିତ ବର୍ଷ ହୀରାକୁଦର ଏବଂ ତାର ଶାଖା ନଦୀମାନଙ୍କରେ ଜଳ ସଙ୍କଟ ଏଭଳି ଅବସ୍ଥାରେ ପହଞ୍ଚିବ ଯାହା ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯିବ।
ହୀରାକୁଦ ଓଡ଼ିଶା ପାଇଁ ବରଦାନ, କିନ୍ତୁ ଏହାର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ନ ଦେବା ଏବେ 85 କିଲୋମିଟର ପରିବ୍ୟାପ୍ତ ହୀରାକୁଦର ସୁରକ୍ଷାକୁ ନେଇ ମନରେ ସଂଶୟ ସୃଷ୍ଟି କଲାଣି। ପଟୁ ମାଟି ପାଇଁ 30% ବନ୍ଧ ପୋତି ହେବାରୁ ହୀରାକୁଦର ଜଳଧାରଣ କ୍ଷମତା କମୁଛି, ଯାହା ଅନେକ ସମୟରେ ହୀରାକୁଦରେ ଜଳ ସଙ୍କଟ ସୃଷ୍ଟି କରୁଛି ତ ପୁଣି କେତେବେଳେ ଜଳ ପ୍ରଳୟକୁ ସାମ୍ନା କରିବାରେ ସଫଳ ହେଉନି। ହୀରାକୁଦର ସୁରକ୍ଷା ଅଡିଟ୍କୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଛି। ଏସବୁ ଭିତରେ ହୀରାକୁଦକୁ ନେଇଥିବା ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ସତର୍କ ଘଣ୍ଟି।
ଯାହା ଯୋଉ କ୍ରାକ୍ ଫ୍ରାକ୍ ଯାହା ସବୁ ତାକୁ ଠିକ କରିକି କେମିତି ତାକୁ ଦୀର୍ଘାୟୁ କରିବା, ସେଇଟା ହେଲା ଚ୍ୟାଲେଞ୍ଜ। ହଁ, ପଟୁ ମାଟି ତାର ଜଳଧାରଣା କ୍ଷମତାକୁ କମଉଛି, ମାନେ ଷ୍ଟ୍ରକ୍ଚରକୁ ଡେଞ୍ଜର ନାହିଁ। ତା ପାଇଁ ବି ଆମର ଚାଲିଛି ମାନେ ଇନିସିଏସନ ଯେ କେମିତି ତାକୁ ଆମେ କ୍ଲିୟର କରିବା।
ଆଉ ବନ୍ୟା ନିୟନ୍ତ୍ରଣରେ କୁହନ୍ତୁ କିମ୍ବା ଚାଷବାସ ସବୁଥିରେ, ଆମର ଇଲେକ୍ଟ୍ରିସିଟି ଉତ୍ପାଦନରେ ସବୁଥିରେ, ମାନେ ତାର ଯେଉଁ ଆମେ ଯେଉଁ ଟାର୍ଗେଟ ଥିଲା ସବୁ ଆମେ ସଫଳ ପାଇଛୁ।
ହୀରାକୁଦ ଉପରେ ନିର୍ଭର କରୁଥିବା 16 ଜିଲ୍ଲାବାସୀ ବର୍ଷା ଦିନେ ବନ୍ୟା ଓ ଖରାଦିନେ ଜଳ ସଙ୍କଟର ସାମ୍ନା କରୁଛନ୍ତି। ଏହି ସତକୁ ସରକାର ଯଦି ଏବେଠୁ ଗ୍ରହଣ ନ କରିବେ, ତେବେ ଭବିଷ୍ୟତରେ ହୀରାକୁଦ କେବଳ ନିଜର ଅସ୍ତିତ୍ୱ ହରାଇବନି, ବରଂ ବିପଦ ମୁହଁକୁ ଠେଲି ହୋଇଯିବ ଓଡ଼ିଶା। କ୍ୟାମେରା ପର୍ସନ ସୁରେଶ ଓ ସୁବ୍ରତଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।